କାଲି ଗୁଟେ କେସ୍ଟେ ଆସିଥିଲା, ଏକ୍ଜାକ୍ଟ ସେମ୍ କେସ୍ଟା। ଏ ବୁଆ ଫୁଙ୍କି ରଖିଲି, ଫୁଙ୍କି ସାରିଲା ପରେ କହୁଛେ ମୋର ତ ପିରିୟଡ଼ ହେଇଯାଇଥିଲା ଆଜ୍ଞା କହିଲା। ମୁଇଁ କହିଲି ଯେନ୍ ପାଣିଟା ଦେଲି ତୁଇ ତ ପାଣି ଟିକେ ବିଟାଲ କଲୁ, ଏଖେନ୍ ତ କାମ ନି ଦିଏ। ହେତ୍କି ଡେରି ଥଣ୍ଡା ରହିଲା, ଘର ପହଞ୍ଚିଲା, ଫେର୍ ଉତରାଲା। ମୁଇଁ କହିଲି ଆରେ ଶଲା ହାଲାମି, ମୋତେ ଆଗରୁ କହିବାର କଥା କି ନି ଯେ ତୋର ପିରିୟଡ଼ ହେଇଛେ କହିକିନା? ନା କହିଲୁ, ଏଖେନ୍ ଭୁକ। ହେଲେ ଇ ଯେନ୍ ପଚାରୁଛ ଏଇଟା କିଏ କରଉଛି? ଯେତେବେଳ ପର୍ଯ୍ୟନ୍ତ ଗ୍ରହକେ ଶାନ୍ତି ନାଇଁ କରବ, ଗ୍ରହ ଶାନ୍ତିଟା ନାଇଁ କରବ, ସେତେବେଳେ ପର୍ଯ୍ୟନ୍ତ ସେ ଗ୍ରହ ତାର ଲାଗି ଯେତେ ଟୋନା ଟୋଟକା, ପୂଜା ପାଠ, ମନ୍ତର ଜନ୍ତର, ତନ୍ତ୍ରିକ ମାନ୍ତ୍ରିକ, ଯେନ୍ ତାବିଜ କବଚ ଯାହା କରିଦେବ, ଯାହା ଫୁଙ୍କ ଝାଡ଼ କରିଦିଅ, ତାକେ କେନ୍ସି ଆଡ଼ୁ ନା କେନ୍ସି ଆଡ଼ୁ ବିଟାଲ ହେବା ଆଉ ବାଧା ହେବା ଆଉ ଏହା କାମଟା ନାଇଁ ହୁଏ। ବୁଝିହେଲା? ହେତା ଲାଗିନ୍ ଯଦି ସାମାନ୍ୟ ଚିକିତ୍ସାରେ କାମ ନାଇଁ ଦେବାର୍ ହେଲେ ସର୍ବପ୍ରଥମରେ ତାର କାଣା କରାଯିବା? ସେ ଗ୍ରହକେ ଶାନ୍ତି କରାଯିବା। ଯେତେବେଳେ ଗ୍ରହ ଭୂତ ପିଶାଚାଶ୍ଚ ରାକ୍ଷସଶ୍ଚ ବେତାଳଶ୍ଚ, ଯେତେବେଳେ ଇମାନଙ୍କର ମାଧ୍ୟମଟି ହେସି, ସବୁବେଳେ ମନେ ରଖିବ ଯେ ଆଗେ ଗ୍ରହଟାକେ ଧରସୁଁ। ହେତା ଲାଗି ଗ୍ରହ ନାଇଁ ଚାହେଁବା ଯାଏ କେତେ ଫୁଙ୍କା ଝଡ଼ା ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ଆଉ କେତେ ତାନ୍ତ୍ରିକ ମାନ୍ତ୍ରିକ ଉପରି ହୱା ଓଝା ଯାହା କରବାର କଥା କରି ପକ, ଗ୍ରହ ଏଲାଉ ନି କରେ। ମୋର ଅଜା ସାଙ୍ଗେ ମୋର ଜେଜେ ସାଙ୍ଗେ ଆମେ ଯେତେବେଳେ ଯାଉଥିଲୁ ପୂଜା କରି, ମୋର ଅଜା କହୁଥିଲା ଦେଖ ବୋ ପହଞ୍ଚି ପାରମା କି ନି ପାରୁ ଯେ ଦେଖ। ଆଉ ଯେବେ ବି ରାହୁ ଶାନ୍ତି କଥା ହେସି କି ନି, ହେ ଜଲ୍ଦି କରେଇ ନାଇଁ ଦିଏ ଏତେ ଜଲ୍ଦି, ବୁଝି କିଛି ନା କିଛି ଗୋଟେ ବିଟାଲଟେ କରବା, ଅଶାନ୍ତିଟେ କରବା, ନାଇଁ ଦିଏ। ହେନ୍ତା କଣ୍ଡିସନ୍ ଥି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ବି କରବାକେ ପଡ଼୍ସି। ଯେତେ ଟଙ୍କା ବାପୁଡ଼ା ତୁଇ ଦୁସରାଠୁ ଗ୍ରାହ୍ୟ କରିଥିଲୁ, ଗ୍ରହଣ କରିଥିଲୁ, ଖାଇଥିଲୁ, ଲୁଚେଇ ଠକେଇ କିନା ଲୁଚା ମରା ଛପା କରା ଖାଇଥିଲୁ, ହେତ୍କିଟା ହଗାବା ସେ ଗ୍ରହ, ବୁଝିହେଉଛି ନା? ହଗାବା ଯାଏ ତାକେ ରକ୍ଷା ନାଇନ, ତାକେ ଛାଡ଼େନି କେନ୍ସି କସ୍ମିତ କାଲେ ନାଇଁ ଛାଡ଼େ। ଆଉ ଯିଏ ଫୁଙ୍କବା ଝାଡ଼ବା ତାରି ଉପରେ ଉଲ୍ଟା ଠୁକବା। କାଁ ଯେ ଗୁଣିଆ ମରସି ଗୁଣିରେ, ମାତ ମରସି ହାତୀ ଥି, ଭୂତୁଆ ମରସି ଭୂତ ଥି, ଜ୍ୟୋତିଷ ମରସି ଗ୍ରହ ଥି, କାଁ ଯେ କହେସନ୍? ସାପୁଆ ମରସି ସାପ ଥି, ମାକଡ଼ିଆ ମରସି ମାକଡ଼ ଥି, କାଁ ଯେ କହେସନ୍? ହେ ଉଲ୍ଟିଆ ଠୁକି ଦେସନ୍ ହେଟା, ବୁଝିହେଉଛି ତ? ଯେ ଆଚ୍ଛା ହମର୍ ନେ କିଏ ଆଏବା ଯାହାର ସବୁ ରାସ୍ତା ବନ୍ଦ ହେଇଯିବା, ଉଲ୍ଲୁପାତି, ହୋମିଓପାଥି, ଆୟୁର୍ବେଦ, ଫୁଙ୍କ ଝାଡ଼, ତନ୍ତର ମନ୍ତର ଜନ୍ତର, ଗୁଣିଆ ଓଝା ସବ୍ ସରବା, ହେନୁ ହମର୍ ନେ ଆଇବେ। ଯେତେବେଲେ ହମର୍ ନେ ଆଇବେ ସେତେବେଲେ ତାଙ୍କର ବେମାରଟା କାଁ ହେଇଥିସି? ଜିତି ଯାଇଥିସି, ମାନେ ପୁରା ଗ୍ରାସ, ପୂର୍ଣ୍ଣ ଗ୍ରାସ ଅବସ୍ଥାରେ ଥିବା। ଆରମ୍ଭରେ ଆସିଥିଲେ 5 ଟଙ୍କାରେ ଛାଡ଼ିଥିତା, ଯେତେ ପୁରୁଣା କଲେ 5000 5 ଲାଖ ଖର୍ଚ୍ଚ ହେବା, ବୁଝିହେଉଛି ତ? ତାକେ ଏଖେନ୍ ଯେନ୍ କାଇଲ୍ କେସ୍ଟା ସେ ବଣ୍ଡମୁଣ୍ଡା ଗୁରୁ ପଠେଇଥିଲେ, ସେ ଦେଢ଼ ବରଷ ହେଲାନ ସବୁ ନେ ବୁଲି ଦେଇଛେ, ଯାହାର ନାଁ କହିବ ସବୁ ଜାଣିଛେ, କେହି ଠିକ୍ କରି ନି ପାରଲେ, ବୁଝିଲା? ମୋର୍ ନେ ଆସିକିନା କହୁଛେ ପଇସାଟେ ନାଇଁ ନ ଆଜ୍ଞା। ମୁଁ କହିଲି ଠିକ୍ ଅଛେ, ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କର୍ମା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲା ଟ୍ରିଟମେଣ୍ଟ କର୍ମା, ପଇସା ଯଦି ନିନ କାଁ କର୍ମା, ଗରିବ ଗୁରୁବା ଲୋକ। ତାରପରେ ସଲା ଦେଖ ଦେଖ କହିଲା ବୋଲେ ତାର ନେ ପଇସାର ଅଭାବ ନିନ, ଲେକିନ୍ ମତେ ଠକୁଛି। ମୁଁ କହିଲି ତୋର ତ ଜାତକ କହୁଛେ ସଲା ତୋର ନେ ପଇସା ଯେତିକି ବଡ଼ ଲୋକ ହଉ, ମତେ ଠକବୁ ହେଲେ ତୁଇ ଠକେଇ ହେବୁ କି ନି? ମୁଇଁ କହିଲି କାଁ ଇ ପଇସା ମୁଇଁ ଖାଏସି ନା ତୋର କଥା ମାଗୁଛେଁ ନା ବାହ୍ମଣ କହିକିନା ଡରୁଛୁ, ବୁଝିହେଉଛି? ସେ ଯେତେ ଠକବା, ଯେତେ ଲୁଚାବା, ଯେତେ କୁଦବା, ହେତେ ହେତେ ଆହୁରି ଆହୁରି ଭୋଗବା। ଇମାନଦାରୀ ଥି ଯେନ୍ ଗ୍ରହ ଯାହାରନୁ ଯେତେ ଟଙ୍କା ଲୁଟିଛେ, ଗ୍ରହ ତ ଛାଡ଼ନି ଭାଇ, ତୁଇ ଭୋଗବୁ ଯେନ୍ତା ହେଲେ। ଆଜ ଭୋଗ ଚାହେ କାଇଲ ଭୋଗ, ମାସେ ଭୋଗ ଚାହେ 15 ମାସ ଭୋଗ, ଭୋଗବୁ। ଏଟାକେ ଗୋଟେ ଅଭିଷେକଟେ କରବାକେ ପଡ଼ବା, ଅଭିଷେକ କରିକିନା ଗ୍ରହ ଶାନ୍ତିଟାକେ କରାବାକେ ପଡ଼ବା। ହେନୁ ତାପରେ ଯାଇକିନା ଯଦି ବାନ୍ଧ ଛାନ୍ଦ କରାଯିବା, ବୁଝିହେଉଛି? ଶୁଦ୍ଧିକରଣ, ଶୌଚୀକରଣ, ଶାନ୍ତିକରଣ ହେବା, ତାପରେ ଯାଇକିନା ହେଟା କାମ ଦେବା। ଛୁଟିଆ ମୁଟିଆ ହେଲେ ଗୁଟେ ଫୁଙ୍କା, ଗୁଟେ ଲବଙ୍ଗ, ଗୁଟେ ଇଲାଚି ଠିକ୍ ହେଇଯିବା, ବୁଝିହେଉଛି? ଯଦି ନୂଆ ଆସିଥିତା ଗୁଟେ ଲବଙ୍ଗ ଦେଇଥିତି ଠିକ୍ ହେଇଯାଇଥିତା, କିନ୍ତୁ ଏଇଟା ଜିତି ଯାଇଛି। ଜିତି ଯାଇଛି ମାନେ ବୁଝୁଛ?
କାଲି ଯେନ୍ ଛୁଆଟା ଆସିଥିଲା, ତାର ବୁଆ ପଇସା ଲୋଭ ଥି ରଖି ରଖି ବସି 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 କାଁ ହେଇଛି, ପୁରା ଜଡ଼ ହେଇଯାଇଛେ ତାର ଦେହ ଭିତରେ। ଆଉ ଯେତେବେଳେ ଜଡ଼ ହେଇଯାଇଥିବା କୌଣସି ଗୋଟେ ଜିନିଷ, ହେଟାକେ କଷ୍ଟ ହେସି ବାହାର କରବାକେ। ଆଚ୍ଛା, ଯଦି ବାହାର ବି କରିଦେବ, ହେ ନି ରହେ, ସିଏ ଡିମାଣ୍ଡ କରବା। ତାର ଲାଗିନ୍ ଖାଲି 35,000ର ଗୋଟେ ରୂପାର ଫାରୁଆଟେ ଲାଗ୍ସି, ତାର ଭିତରେ ତାକେ ରଖାଯାଇସି। ସାଧାରଣ ଲୋକରେ କାଚ ବୋତଲ ଥି ହେଇଯାଇସି, କିନ୍ତୁ ଯେନ୍ଟା ଯେତେ ପାୱାର, ତାକେ ସେତ୍କି ପାୱାର ଦେବାକେ ପଡ଼ବା।